କ୍ଷେତ୍ରରେ ସମାପ୍ତ ହେବ ଚୀନର ଦବଦବା, ଟକ୍କର ଦେବାକୁ ପ୍ରସ୍ତୁତ ଭାରତ। ଦେଶରେ ଆଉ ଏକ ବିଶାଳ ଲିଥିୟମ ଭଣ୍ଡାରର ମିଳିଛି ସନ୍ଧାନ, ଯାହା ରାଜସ୍ଥାନରେ ରହିଛି। ପୂର୍ବରୁ ଜମ୍ମୁ କାଶ୍ମୀରରେ ସନ୍ଧାନ ମିଳିଥିବା 5.9 ନିୟୁତ ଟନ୍ ଲିଥିୟମ ଭଣ୍ଡାର ତୁଳନାରେ ଏହା ବଡ଼ ବୋଲି ଭାରତର ଜିଏସ୍ଆଇ ଅଧିକାରୀମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖଣି ଅଧିକାରୀମାନଙ୍କ କହିବାନୁଯାୟୀ, ରାଜସ୍ଥାନର ଡେଗାନାରେ ମିଳିଥିବା ଏହି ଭଣ୍ଡାରରେ ଯେତିକି ଲିଥିୟମ ରହିଛି, ସେଥିରେ ଦେଶର 80% ଚାହିଦା ପୂରଣ ହୋଇପାରିବ। ଇଲେକ୍ଟ୍ରିକ୍ ଯାନ ବ୍ୟାଟେରୀ ସହିତ ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଚାର୍ଜେବଲ ବ୍ୟାଟେରୀରେ ଲିଥିୟମ ବ୍ୟବହାର କରାଯାଏ। ଏହା ବିଶ୍ୱର ସବୁଠାରୁ ହାଲୁକା ଧାତବ। ଗୋଟିଏ ଟନ୍ ଲିଥିୟମର ମୂଲ୍ୟ ପ୍ରାୟ 57.36 ଲକ୍ଷ ଟଙ୍କା। 2030 ସୁଦ୍ଧା ଭାରତୀୟ ସଡ଼କରେ ଇଲେକ୍ଟ୍ରିକ୍ ହେବ 30% ଗାଡ଼ି। ଦେଶରେ ବଡ଼ ଆକାରରେ ନିଯୁକ୍ତି ସୃଷ୍ଟି ହେବା ସହ ରାଜକୋଷ ବଢ଼ିବ। ଏଭଳି କ୍ଷେତ୍ରରେ ରାଜସ୍ଥାନରେ ବିଶାଳ ଲିଥିୟମ ଭଣ୍ଡାର ମିଳିବା ଭାରତ ପାଇଁ ଖୁସି ଖବର।